ମୋମୋରେ କୁକୁର ଓ ଗୋରୁ ମାଂସ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମୋମୋରେ କୁକୁର ମାଂସ, ମୋମୋ ଲଭରଙ୍କ ବିଶ୍ୱାସରେ ବିଷ। ଚିକେନ ବଦଳରେ ମୋମୋରେ ମିଶୁଛି କୁକୁର ମାଂସ। ମୋମୋ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ, ଯାହାକୁ ଦେଖିଲେ ଆପଣ ଫାଷ୍ଟଫୁଡ୍ ଖାଇବା ଛାଡ଼ିଦେବେ। ଫ୍ୟାକ୍ଟ୍ରିରୁ ମିଳିଲା କୁକୁରର କଟା ମୁଣ୍ଡ ସହ ପୋକ ସାଲୁବାଲୁ ପଚା ମାଂସ। ଦର୍ଶକ ବନ୍ଧୁ, ଖାଦ୍ୟ ଖାଇବାକୁ କାହାକୁ ବି ଭଲ ନ ଲାଗେ। ସ୍ପ୍ରିଙ୍ଗ ରୋଲ୍, ଚାଉମିନ ଠାରୁ ଆରମ୍ଭ କରି ପିଜା, ବର୍ଗର ଏବଂ ମୋମୋସ୍, ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାରି ପସନ୍ଦ ହୋଇଥାଏ ଏହି ଖାଦ୍ୟ। ହେଲେ ଆପଣମାନେ କେବେ ଚିନ୍ତା କରିଛନ୍ତି କି ଏହିସବୁ ସାମଗ୍ରୀ କେଉଁଠି ପ୍ରସ୍ତୁତ ହେଉଛି ଆଉ କେଉଁଭଳି ପରିବେଶରେ ପ୍ରସ୍ତୁତ ହେଉଛି ଏବଂ କେଉଁ ମାଂସରେ ତିଆରି ହେଉଛି? ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ହେଉଛି ମୋମୋ ପ୍ରସ୍ତୁତ ହେଉଥିବା କାରଖାନା, ଯେଉଁଠାରେ ଦିନକୁ ହଜାର ହଜାର ସଂଖ୍ୟାରେ ମୋମୋ ଓ ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ହୋଇ ସାରା ଦେଶକୁ ପଠାଯାଇଥାଏ। ତେବେ ଏହି ଫ୍ୟାକ୍ଟ୍ରିକୁ ନେଇ ଏଭଳି ଏକ ସତ ପଦାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୋମୋ ପ୍ରସ୍ତୁତ ହୋଇଥିବା ଏହି ଫ୍ୟାକ୍ଟ୍ରିରୁ କୁକୁରର କଟା ମୁଣ୍ଡ ମିଳିଛି। ଖାଲି ସେତିକି ନୁହେଁ, ପୋକ ସାଲୁବାଲୁ କିଛି ପଚା ମାଂସ ମଧ୍ୟ ଜବତ କରିଛନ୍ତି ଖାଦ୍ୟ ନିରାପତ୍ତା ବିଭାଗର କର୍ମଚାରୀ। ଏଭଳି ଘଟଣା ପଞ୍ଜାବର ମୋହାଲି ଅଞ୍ଚଳର। ମୋହାଲି ଅଞ୍ଚଳର ଖାନ ବେକରୀ ନାମରେ ଏକ ଫ୍ୟାକ୍ଟ୍ରି ରହିଛି। ରବିବାର ନଗର ନିଗମର ମେଡିକାଲ ଟିମ୍ ଏହି କାରଖାନାରେ ଅଚାନକ ଚଢ଼ାଉ କରି ପାଖାପାଖି 60 କିଲୋ ଦୁର୍ଗନ୍ଧଯୁକ୍ତ ପଚା ମାଂସ ଜବତ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୋମୋସ୍ ପ୍ରସ୍ତୁତ ହେଉଥିବା ଫ୍ୟାକ୍ଟ୍ରିରେ କୁକୁରର କଟା ମୁଣ୍ଡ ମିଳିଛି। ତେବେ ମୋମୋରେ କୁକୁର ମାଂସ ଓ ଆଉ କେଉଁ ମାଂସ ମିଶୁଥିଲା, ତାହା ଟେଷ୍ଟ ପରେ ଜଣାପଡ଼ିବ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏଥିରେ କୁକୁର ଏବଂ ଗୋରୁ ମାଂସ ମିଶୁଥିବାର ସନ୍ଦେହ କରାଯାଉଛି। ନିକଟରେ ପୁରୀରୁ ମଟନ ନାଁରେ ଗୋରୁ ମାଂସ ଦିଆଯାଉଥିବା ଘଟଣା ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବେ ଏକଥା ଶୁଣିବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, news Lakshmi 7।